ନମସ୍କାର, ଦେଶ ଦୁନିଆ ବିଶେଷର ଆଉ ଏକ ଅଧ୍ୟାୟ ସହିତ ମୁଁ ଅପୂର୍ବ। ସାରା ଓଡ଼ିଶାରେ ଏବେ ବାତ୍ୟା ତିତଲିର ପ୍ରଭାବ। ବାତ୍ୟା ତିତଲି ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି, କିନ୍ତୁ ତିତଲିର ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପାଣିରେ ଭାସିଯାଇ କେତେଜଣଙ୍କ ଜୀବନ ଦୀପ ମଧ୍ୟ ଲିଭିଯାଇଛି। ଠପ୍ ହୋଇଯାଇଛି ଗମନାଗମନ, ବନ୍ଦ ହୋଇଯାଇଛି ବିଦ୍ୟୁତ୍ ଓ ପାଣି ଯୋଗାଣ। ବନ୍ୟା ଯୋଗୁଁ ସାଧାରଣ ଜୀବନଯାତ୍ରା ମଧ୍ୟ ବ୍ୟାହତ ହୋଇଛି। ସେପଟେ ଆମେରିକାରେ ସାମୁଦ୍ରିକ ଝଡ଼ ମାଇକେଲର ତାଣ୍ଡବ। ଫ୍ଲୋରିଡା ସହରରେ ସାମୁଦ୍ରିକ ଝଡ଼ ମାଇକେଲ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏପରିକି କେତେଜଣଙ୍କ ମୃତ୍ୟୁ ହୋଇଛି ମାଇକେଲ ପ୍ରଭାବରେ। ଆଉ ଶେଷରେ ଦେଖିବା ଫ୍ରାଇଡେରେ କେଉଁ କେଉଁ ଫିଲ୍ମ ଆସିଛି ହଲ୍କୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଓଡ଼ିଶାରେ ଆଉ ବାତ୍ୟା ତିତଲିର ଭୟ ନାହିଁ, କିନ୍ତୁ ତିତଲିର ପ୍ରଭାବରେ କେତେକ ଜିଲ୍ଲାରେ ଭୟାବହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ତିତଲି ପ୍ରଭାବରେ କେଉଁ କେଉଁ ଜିଲ୍ଲାରେ ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି, ଲଗାଣ ବର୍ଷା ଯୋଗୁଁ କେଉଁ କେଉଁ ଅଞ୍ଚଳରେ ବନ୍ୟା ହୋଇଛି, ଦେଖନ୍ତୁ।
ଓଡ଼ିଶାରେ ତିତଲିର ଭୟ। ତିତଲି ପ୍ରଭାବରେ ଓଡ଼ିଶାରେ ସଙ୍ଗୀନ ପରିସ୍ଥିତି। ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର। ବିଶେଷକରି ଗଞ୍ଜାମ ଜିଲ୍ଲାରେ ପରିସ୍ଥିତି ତ ଅଧିକ ଖରାପ ହୋଇଯାଇଛି। ଆସ୍କା ସହରରେ 7-8 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହୋଇଥିଲା। ଅନେକ ଲୋକ ଛାତ ଉପରେ ଆଶ୍ରୟ ନିଅନ୍ତି। ସେପଟେ ବିଜୁଳି ସେବା ମଧ୍ୟ ବନ୍ଦ ହୋଇଯାଇଛି। ସେହିପରି ଧରାକୋଟ, ସୋରଡ଼ା, ଭଞ୍ଜନଗର, ହିଞ୍ଜିଳି, ପୁରୁଷୋତ୍ତମପୁର ଆଦି ଅଞ୍ଚଳରେ ଅଧିକାଂଶ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ପ୍ରମୁଖ ନଦୀ ଋଷିକୁଲ୍ୟା ଏବଂ ବଡ଼ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ବନ୍ୟା ସ୍ଥିତି ଅଧିକ ଗମ୍ଭୀର ହେବାରେ ଲାଗିଛି। ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାରୁ ଫାୟାର ସର୍ଭିସର 10ରୁ ଅଧିକ ଟିମ୍କୁ ପଠାଯାଇଛି। ତାଛଡ଼ା ଏନ୍ଡିଆର୍ଏଫ୍, ଓଡ୍ରାଫ୍ର ମୋଟ 7ଟି ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
କେହି ଆସିକି ଏଠି କିଛି ସୁବିଧା ସୁଯୋଗ ଦେଇନାହାନ୍ତି। ଖାଇବା ପିଇବାରେ ମଧ୍ୟ କୌଣସି ଦିଗରେ ଅସୁବିଧାରେ ଆମେ ଅଛୁ। କରେଣ୍ଟ ନାହିଁ, କିଛି ମାନେ କ୍ୟାଣ୍ଡେଲ ନାହିଁ କି ଲାଇଟ୍ ନାହିଁ, କୌଣସି ଜେନେରେଟର ବି ନାହିଁ, କୌଣସି ସୁବିଧା ନାହିଁ, କୌଣସି ଦିଗରେ କୌଣସି ଆମକୁ ସହଯୋଗ ଦେଉନାହାନ୍ତି।
ଏଇ ତିତିଲି ଯେଉଁ ତୋଫାନଟା ତିତିଲିର ନାଁ ଅନୁସାରେ ତିଲ ତିଲ କରିଦେଇଛି ପାରଳାଖେମୁଣ୍ଡି ନିବାସୀକୁ। ଗଜପତି ମହାରାଜା ଯେଉଁ ଆମକୁ ଯେଉଁ ବାସସ୍ଥାନ କରି ଯେଉଁ ଚତୁର୍ଦିଗ ପର୍ବତର ମଧ୍ୟ ରଖିଥିଲେ, ଆମେ ଭାବିଥିଲୁ ଭବିଷ୍ୟତରେ କେବେ ହେବନି, କିନ୍ତୁ ସେଇ ଇତିହାସଟା ଆଜି କଟିଯାଇଛି।
ସେପଟେ ଲଗାଣ ବର୍ଷା ଯୋଗୁଁ କେତେଜଣ ଭାସି ବି ଯାଇଛନ୍ତି। କେତେଜଣଙ୍କ ମୃତଦେହ ମିଳିଥିବା ବେଳେ ଆଉ କେତେଜଣ ନିଖୋଜ ଅଛନ୍ତି। ଫୁଲବାଣୀ ଏବଂ ନୟାଗଡ଼ରେ ବର୍ଷା ପାଣିରେ ଭାସି ଯାଇଛନ୍ତି 2 ଜଣ ଯୁବକ। ଫୁଲବାଣୀର ପେଞ୍ଜି ସାହିର ପାହାଡ଼ିଆ ନାଳରେ ଭାସି ଯାଇଥିବା ଯୁବକଙ୍କ ମୃତ୍ୟୁ ହୋଇଛି। ସେପଟେ ନୟାଗଡ଼ ଏବଂ ଓଡ଼ଗାଁ ଲଣ୍ଡାପାଦୁ ଗାଁରେ ନଦୀରେ ଭାସି ଯାଇଥିବା ଯୁବକଙ୍କର ପତ୍ତା ମିଳିପାରୁନାହିଁ। ସେପଟେ 11 ଅକ୍ଟୋବରରେ ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକ ଗାଜଲବାଡ଼ିରେ ନଦୀରେ ଭାସି ଯାଇଛନ୍ତି 6 ଜଣ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ମିଳିଛି। ତିତଲି ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ସୋରଡ଼ାର ଅଡାଙ୍ଗି ନଦୀରେ ବନ୍ୟା ଆସିଥିଲା। ନଦୀକୂଳିଆ ଭୂତପଙ୍କାଳ ଗାଁର ବିଜୟ ମଲ୍ଲିକଙ୍କ ପରିବାର ଲୋକେ ଏବଂ ସାହିର ଅନ୍ୟ 2 ଜଣ ବନ୍ୟାରୁ ରକ୍ଷା ପାଇବା ଲାଗି ଛାତ ଉପରକୁ ଚଢ଼ି ଯାଇଥିଲେ। ହେଲେ ବନ୍ୟାର ପ୍ରଖର ସୁଅ ପରେ ଘରଟିକୁ ଭସାଇ ନେବାରୁ 6 ଜଣ ଯାକ ନଦୀରେ ଭାସି ଯାଇଥିଲେ।
ଝୁମ୍ପୁରିପାଟିଆ ଘର ଆମର ସବୁ ଉଡ଼େଇ ନେଇଗଲା, ଭାଙ୍ଗିକିରି ସବୁ ପାଲ ଫାଲ ପକେଇକିରି ଏମିତି ରହିଛୁ। ଧାନ ଫାନ ସବୁ ନଷ୍ଟ ହେଇଗଲା, ରବି ଫସଲ ସବୁ ନଷ୍ଟ ହେଇଗଲା।
ମିନିମମ୍ ଆମେ 25 ଏକର 30 ଏକର ଜମି ଚାଷ କରୁଛୁ, ଲିଜ୍ରେ ଅଛୁ ସାର୍। ଲିଜ୍ ନେଇକରି ସବୁ ଫସଲ ମଧ୍ୟ ଆମର ନଷ୍ଟ ହେଇଗଲା। ଧାନ ସବୁ ପଡ଼ିଯାଇଛି ସାର୍, ଧାନ ଆଧାର ଖାଇନାହିଁ ସାର୍, ସେ ଧାନ ସବୁ ଯାହା ପାଳ ହେଇଯିବ ସାର୍।
ସେହିଭଳି ମୟୂରଭଞ୍ଜ ଜିଲ୍ଲାର ଉଦଳା ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରକୋପ। 3 ଦିନ ହେଲା ଜାରି ରହିଛି ବର୍ଷା। ଏଥିରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ବାତ୍ୟା ତିତଲି ପରେ ଗଜପତିରେ ମଧ୍ୟ ସ୍ଥିତି ଗମ୍ଭୀର। ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜମି ରହିଛି ପାଣି। ନୂଆ କେରାଣ୍ଡି, ପୁରୁଣା କେରାଣ୍ଡି, ଡାଳିମ୍ବପୁର ଏବଂ ଅମରାରେ ସ୍ଥିତି ଅସମ୍ଭାଳ। ମୁଖ୍ୟତଃ ତଳିଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ପାରଳାଖେମୁଣ୍ଡି ସହିତ ଆନ୍ଧ୍ର ମଧ୍ୟରେ ସମ୍ପର୍କ ପୁରା ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ରାୟଗଡ଼ା ଜିଲ୍ଲା ଅମ୍ବାଦା ଏବଂ ଦହିଖାଳ ରେଳ ଲାଇନ୍ରେ ଗଛ ପଡ଼ିଯିବା ଫଳରେ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାତ୍ୟା ତିତଲିର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ବର୍ଷା ଲାଗି ରହିଛି।
ସେହିପରି 15ଟି ଜିଲ୍ଲା ପାଇଁ ଜାରି ହୋଇଛି ସତର୍କ ସୂଚନା। ବର୍ଷା, ବଜ୍ରପାତ ଏବଂ ଘୂର୍ଣ୍ଣିଝଡ଼ ଏବଂ ପବନ ବହିବା ନେଇ ସତର୍କ ସୂଚନା ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ।
3:30 ବେଳକୁ ଜାଣିବାକୁ ପାଇଲୁ ଯେ ବର୍ଷା ଟିକେ କମିଛି। ତଥାପି ଆମେ ବିପଦ ସଂକୁଳ ଭିତରେ ଥିଲୁ। ପାଣି ଘର ଚାରିଆଡ଼େ ମାଡ଼ିଗଲା। ତାପରେ ଏଇଠି ଯେତେବେଳକୁ ମାନେ ଘର ଭିତରେ ପାଣି ପଶିଗଲା, ସେତେବେଳକୁ ଆମେ ଆସିଲୁ, ତାଙ୍କୁ ଉଦ୍ଧାର କଲୁ। ବର୍ତ୍ତମାନ ତାଙ୍କର ଘର କିଛି ଜିନିଷ ନଷ୍ଟ ହୋଇଯାଇଛି, ସେ ରିଲିଫ କ୍ୟାମ୍ପରେ ବର୍ତ୍ତମାନ ଅଛନ୍ତି।
ଆମେ ସବୁ ବେଡିଂ ପତ୍ର ବାନ୍ଧିକି ସେପଟେ ଅଧା ନେଇଛୁ, ଅଧା ଘରେ ଅଛି। ହଉ, ପାଣି ଆଉ ଟିକେ ଆସିଲେ କରି ଆମେ ଦେଖିକି ଭାଗିଯିବା ବୋଲି କହିଲା ଭିତରେ ଟିକେ କମିଯିବାକୁ ରହିଯାଇଛୁ।
ବାତ୍ୟା ତିତ୍ଲି ଓ ବନ୍ୟା ଯୋଗୁଁ ସରକାର ଓ ପ୍ରଶାସନ କିଭଳି ରହିଛନ୍ତି ପ୍ରସ୍ତୁତ? ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ? ତେବେ ଆସନ୍ତୁ ଦେଖିବା ଓଡ଼ିଶାରେ ବାତ୍ୟା ତିତ୍ଲି ପ୍ରଭାବରେ କିଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ସାମୁଦ୍ରିକ ଝଡ଼ ତିତ୍ଲି ଦୁର୍ବଳ ହୋଇଥିଲେ ମଧ୍ୟ ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସ୍ଥିତି ଅସମ୍ଭାଳ। ଲଗାଣ ବର୍ଷା ଭୁବନେଶ୍ୱର ଏବଂ କଟକକୁ ବେହାଲ କରିଦେଇଛି। ବାତ୍ୟା ତିତ୍ଲିର ପ୍ରଭାବ ଯୋଗୁଁ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ଲାଗି ରହିଛି। ରାଜଧାନୀର ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ସେପଟେ ପୁରୀରେ ପ୍ରବଳ ବର୍ଷା ଯୋଗୁଁ ଜଳାର୍ଣ୍ଣବ ପରିସ୍ଥିତି। ବଡ଼ଦାଣ୍ଡ ପାଣିରେ ଭାସୁଛି। ସେପଟେ ତିତ୍ଲି ଏବଂ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି ଜନସାଧାରଣଙ୍କୁ। ବିଭିନ୍ନ ସ୍ଥାନରେ ରେସ୍କ୍ୟୁ ଅପରେସନ ପାଇଁ ସରଞ୍ଜାମ ସହିତ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ବନ୍ୟା ପୀଡ଼ିତଙ୍କୁ 7 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ବି ଦେଇଛନ୍ତି ଯେ ଯେଉଁମାନେ ଏଫେକ୍ଟେଡ୍ ଲୋକ ଅଛନ୍ତି ଏବଂ କିଛି ଡେଞ୍ଜରରେ ଯଦି ଅଛନ୍ତି, ତାହେଲେ ସେମାନଙ୍କୁ ସେଫ୍ ଜାଗାକୁ ତାଙ୍କୁ ସିଫ୍ଟ କରିବା ପାଇଁ ଏବଂ ଫ୍ରି କିଚେନ୍, ହେଲ୍ଥ ଓ ସାନିଟେସନ୍ ଫ୍ୟାସିଲିଟିଜ୍ ଯୋଗାଇ ଦେବା ପାଇଁ ସେଇଟା କରାଯାଉଛି।
ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ସେପଟେ ଧୀରେ ଧୀରେ ଦୁର୍ବଳ ହେଲାଣି ବାତ୍ୟା ତିତ୍ଲି। ତେବେ ତିତ୍ଲିର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। Bureau report, OTV.
ଆମେରିକାର ଫ୍ଲୋରିଡା ସହରରେ ସାମୁଦ୍ରିକ ଝଡ଼ ମାଇକେଲର ତାଣ୍ଡବ। ସାମୁଦ୍ରିକ ଝଡ଼ ମାଇକେଲ ପ୍ରଭାବରେ 7ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। କୋଠାବାଡ଼ି ଭାଙ୍ଗିରୁଜି ଯିବା ସହିତ ବଡ଼ ବଡ଼ ଗଛ ଉପୁଡ଼ି ଯିବାର ଦେଖିବାକୁ ମିଳୁଛି। ଆଉ କ୍ଷୟକ୍ଷତିର ଆକଳନ ମଧ୍ୟ ଚାଲିଛି। ଇତିହାସରେ ଯୁକ୍ତରାଷ୍ଟ୍ର ଆମେରିକା ଉପରେ ପ୍ରକୋପ ଦେଖାଇଥିବା ଝଡ଼ ମଧ୍ୟରେ ମାଇକେଲ ହେଉଛି ତୃତୀୟ ଶକ୍ତିଶାଳୀ ସାମୁଦ୍ରିକ ଝଡ଼। ତେବେ ମାଇକେଲ ପ୍ରଭାବରେ ଫ୍ଲୋରିଡା ସହରରେ କ'ଣ ସବୁ କ୍ଷୟକ୍ଷତି ହୋଇଛି, ଏହି ରିପୋର୍ଟରେ ଦେଖିବା।
ଆମେରିକାର ଫ୍ଲୋରିଡା ସହରରେ ସାମୁଦ୍ରିକ ଝଡ଼ ମାଇକେଲର ତାଣ୍ଡବ ପରର ଏ ହେଉଛି ଦୃଶ୍ୟ। ଚାରିଆଡ଼େ ଧ୍ୱସ୍ତ ବିଧ୍ୱସ୍ତର ଚିତ୍ର। ମେକ୍ସିକୋ ବିଚ୍ ଉପରେ ଭୟଙ୍କର ପ୍ରକୋପ ଦେଖାଇଛି ମାଇକେଲ। ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ମାଡ଼ି ଆସିଥିବା ପବନ ସବୁକିଛି ଛାରଖାର କରିଦେଇଛି। ପ୍ରଭାବିତ ଅଞ୍ଚଳରେ କୋଠାବାଡ଼ି ଭଗ୍ନସ୍ତୂପରେ ପରିଣତ ହୋଇଥିବା ବେଳେ ବାତ୍ୟା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୁଧବାର ଫ୍ଲୋରିଡା ସହରରେ ତାଣ୍ଡବ ରଚିବା ପରେ ଗୁରୁବାର ମାଇକେଲ ମୁହାଁଇଥିଲା ଜର୍ଜିଆ ଓ କାରୋଲିନା ପ୍ରଦେଶକୁ। ବୁଧବାର ସ୍ଥାନୀୟ ସମୟ ଅପରାହ୍ନ ପ୍ରାୟ 2ଟା ବେଳେ ଫ୍ଲୋରିଡାର ଉତ୍ତର ପଶ୍ଚିମ ତଟବର୍ତ୍ତୀ ସହର ମେକ୍ସିକୋ ବିଚ୍କୁ ଛୁଇଁଥିଲା ସାମୁଦ୍ରିକ ଝଡ଼ ମାଇକେଲ। 1992ରେ ଆସିଥିବା ଭୟଙ୍କର ସାମୁଦ୍ରିକ ଝଡ଼ ଆଣ୍ଡ୍ରିଉ ପରେ ମାଇକେଲ ହେଉଛି ତୃତୀୟ ଶକ୍ତିଶାଳୀ ଝଡ଼। ତେବେ ପ୍ରାୟ 3,75,000 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅକ୍ଟୋବର 11, 2018 ସାମୁଦ୍ରିକ ଝଡ଼ ମାଇକେଲ ପ୍ରଭାବରେ 7 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ହେବ ବୋଲି କୁହାଯାଉଛି। ଫ୍ଲୋରିଡା, ଜର୍ଜିଆ ଏବଂ ଉତ୍ତର କାରୋଲିନାରେ ଗଛ ଓ ଘର ଭାଙ୍ଗି ପଡ଼ିବା ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଝଡ଼ ପରେ ସୃଷ୍ଟି ହୋଇଥିବା ବନ୍ୟାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଜରୁରୀକାଳୀନ ଭାବେ କାର୍ଯ୍ୟ ଚାଲିଛି। ଫ୍ଲୋରିଡା ସହରରେ ସାମୁଦ୍ରିକ ଝଡ଼ ମାଇକେଲ ପ୍ରଭାବରେ ଆହତ ହୋଇଥିବା ଲୋକଙ୍କୁ ଚିକିତ୍ସା ପାଇଁ ପାନାମା ସହରକୁ ନିଆଯାଇଛି। ପୁନରୁଦ୍ଧାର କାର୍ଯ୍ୟ ବି ଜାରି ରହିଛି। ଧୀରେ ଧୀରେ ମାଇକେଲ ପ୍ରଭାବ ଦୁର୍ବଳ ହେବା ସହିତ ଏବେ କାରୋଲିନା ଆଡ଼କୁ ମୁହାଁଇଛି ଏହି ଝଡ଼।
ଆମେରିକା ଇତିହାସରେ ତୃତୀୟ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ହେଉଛି ମାଇକେଲ। ଫଳରେ 9 ଫୁଟ ଉଚ୍ଚତାରେ ମାଡ଼ି ଆସିଥିଲା ସମୁଦ୍ର ଜଳ। ଫ୍ଲୋରିଡାରେ ପାଖାପାଖି 6700 ଲୋକଙ୍କୁ 54ଟି ଆଶ୍ରୟସ୍ଥଳୀରେ ଥଇଥାନ କରାଯାଇଛି। ମାଇକେଲର ପ୍ରଭାବରେ ଜର୍ଜିଆ, ଫ୍ଲୋରିଡା, ଆଲବାମା ଏବଂ ଦକ୍ଷିଣ କାରୋଲିନାରେ ବିଜୁଳି କାଟ କରାଯାଇଛି। 5,30,000 ଘରକୁ ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯାଇଛି। ସହର ମଧ୍ୟକୁ ବନ୍ୟା ଜଳ ପଶିଯିବା ଫଳରେ ପ୍ରାୟ 2 ମିଲିୟନ ଲୋକଙ୍କ ପାଇଁ ରେଡି ଟୁ ଇଟ୍ ମିଲ୍ସ ବ୍ୟବସ୍ଥା କରାଯାଇଛି। ସେହିଭଳି 1 ମିଲିୟନ ଗ୍ୟାଲନ୍ ବା 3.75 ମିଲିୟନ ଲିଟର ପିଇବା ପାଣିର ବ୍ୟବସ୍ଥା କରିଛନ୍ତି ଆମେରିକାର ସରକାର। ଯୁକ୍ତରାଷ୍ଟ୍ର ଆମେରିକାର ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ ଫ୍ଲୋରିଡା ପ୍ରଦେଶ।
ଗତ ସେପ୍ଟେମ୍ବରରେ ଆମେରିକାର ଉତ୍ତର କାରୋଲିନାରେ ସାମୁଦ୍ରିକ ଝଡ଼ ଫ୍ଲୋରେନ୍ସ ସୃଷ୍ଟି କରିଥିଲା ଆତଙ୍କ। ଆଉ ଏହାଫଳରେ 42 ଜଣଙ୍କର ପ୍ରାଣହାନି ହୋଇଥିଲା। ଆଉ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ 15 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଦିଆଯାଇଥିଲା ନିର୍ଦ୍ଦେଶ। ତେବେ ଫ୍ଲୋରେନ୍ସ ପ୍ରଭାବରେ ଉତ୍ତର କାରୋଲିନାର ଉତ୍ତର, ଦକ୍ଷିଣ ଓ ଭର୍ଜିନିଆରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ସାମୁଦ୍ରିକ ଝଡ଼ ଫ୍ଲୋରେନ୍ସ କେମିତି ଆମେରିକାବାସୀଙ୍କ ମଧ୍ୟରେ ସୃଷ୍ଟି କରିଥିଲା ଆତଙ୍କ, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଆଟଲାଣ୍ଟିକ୍ ମହାସାଗରରେ ଘନୀଭୂତ ହୋଇଥିବା ସାମୁଦ୍ରିକ ଝଡ଼ ଫ୍ଲୋରେନ୍ସ ତାର ପ୍ରକୋପ ଦେଖାଇଥିଲା ଗତ ସେପ୍ଟେମ୍ବର ମାସରେ। 14 ସେପ୍ଟେମ୍ବର 2018 ଉତ୍ତର କାରୋଲିନାର ରାଇଟ୍ସଭିଲର ଦକ୍ଷିଣରେ ଲ୍ୟାଣ୍ଡଫଲ୍ କରେ ଫ୍ଲୋରେନ୍ସ। ସମୁଦ୍ର ତଟସ୍ଥିତ ରାସ୍ତା ଉପରକୁ ପାଣି ମାଡ଼ି ଆସେ। ତେବେ ସ୍ଥଳଭାଗ ଛୁଇଁବା ପରେ ଫ୍ଲୋରେନ୍ସର ପ୍ରଭାବ ଟିକେ କମିଯାଏ। ପବନର ବେଗ ଥିଲା ଘଣ୍ଟା ପ୍ରତି 130 କିଲୋମିଟରରୁ ଅଧିକ। ଉତ୍ତର କାରୋଲିନାର ସମୁଦ୍ର ତଟ ଅଞ୍ଚଳରେ ଜାରି ହୁଏ ହାଇ ଆଲର୍ଟ। ଫଳରେ ଉତ୍ତର କାରୋଲିନାର 1,50,000 ଲୋକଙ୍କୁ ବିନା ବିଜୁଳିରେ ସମୟ କାଟିବାକୁ ପଡ଼େ। ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଏ। 1700ରୁ ଅଧିକ ଏୟାରଲାଇନ୍ସକୁ ରଦ୍ଦ କରିଦିଆଯାଏ। ଉତ୍ତର କାରୋଲିନାର ତିନୋଟି ରାଜ୍ୟର ସମୁଦ୍ରତଟ ସହରଗୁଡ଼ିକରୁ ପ୍ରାୟ 17 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଫ୍ଲୋରେନ୍ସ ପ୍ରଭାବରେ ଆମେରିକାର 42 ଜଣଙ୍କର ମୃତ୍ୟୁ ହୋଇଥିଲା। ସାମୁଦ୍ରିକ ଝଡ଼ ଫ୍ଲୋରେନ୍ସ ଉତ୍ତର କାରୋଲିନାରେ ଦେଖାଏ ତାର ତାଣ୍ଡବ ଲୀଳା। 17 ସେପ୍ଟେମ୍ବର ବେଳକୁ ପଶ୍ଚିମ ଭର୍ଜିନିଆ ଉପରେ ତାର ପ୍ରକୋପ ଦେଖାଏ ଫ୍ଲୋରେନ୍ସ। ଫ୍ଲୋରେନ୍ସର ପ୍ରଭାବରେ ଉତ୍ତର କାରୋଲିନାରେ ପ୍ରବଳ ବର୍ଷା ସହିତ ପବନ ଲାଗି ରହେ ଏବଂ ବନ୍ୟା ପରିସ୍ଥିତିର ସାମ୍ନା କରନ୍ତି ଆମେରିକାବାସୀ। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।